ନମସ୍ତେ ସାଙ୍ଗମାନେ, ଆସନ୍ତୁ ଆମେ ଏବେ ସେ ଘରର ପ୍ରସ୍ତୁତି କରିବା। ଆଉ ତାର ଘରର ବେସ୍ ତିଆରି କରିବା ପାଇଁ ଏବେ ଗୋଟେ ମାନେ ଲୁହାର ରଡ଼ର ଗୋଟେ ଢାଞ୍ଚା କରିବା। ତାକୁ ଆମେ କିଛି ସିମେଣ୍ଟ ଦେଇ ତା ମଝିରେ ସେ ଲୁହାଟାକୁ ଦେବା, ଦେଇକି ଫେର ସିମେଣ୍ଟ ଦେବା। ଆସନ୍ତୁ ଦେଖିବା କେମିତି କରିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଯେଉଁ ଲୁହାର ବେସ୍ କହୁଥିଲି, ଏଇଟା ହେଇ ତିଆରି ହେଇଯାଇଛି ଏବେ। ଆକୁ ଏବେ ଦେଖନ୍ତୁ ଏମିତିକା ହେଇଛି। ଆକୁ ଏବେ ସିମେଣ୍ଟ ମଝିରେ ଦେଇ ଫେର ସିମେଣ୍ଟ ତା ଉପରେ ଦେବା। ଆସନ୍ତୁ ଦେଖିବା। ଇଏ ଏବେ ଗୋଳା ହେଉଛି, ତାପରେ ଆକୁ ଗୋଟେ ମାନେ ଆମେ ପେଟି ସାଇଜ୍ କରୁଛୁ, ପେଟି ଭିତରେ ଏ ସିମେଣ୍ଟକୁ ଦିଆହେବ। ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ ଏବେ ଆରି ଭିତରେ ଫେରେ ଆକୁ ଏବେ ଭର୍ତ୍ତି କରାହେବ। ଆ ଭିତରେ ଦେଇକି ତାପରେ ରଡ଼୍କୁ ଦେଇକି ତାପରେ ଫେରେ ଆ ଉପରେ ଫେର ସିମେଣ୍ଟଟା ବି ଦିଆହେବ। ଏଇ ରଡ଼୍ଟିକୁ ଏବେ ଆରି ଭିତରେ ଦିଆଯିବ, ଦିଆଯାଇକି ସିମେଣ୍ଟ ଦିଆହେବ।
ତାକୁ ଏବେ ଆମେ ଏମିତି ଶୁଖେଇବା ପାଇଁ ଛାଡ଼ିଦେବା। ତା ପୂର୍ବରୁ ଏଇ ଯେଉଁ ଆମେ ପିଲର ଉଠାଇବା ପାଇଁ ଏଇଆକୁ କିଛି ଆମେ ଖୁଣ୍ଟ କରିବା ପାଇଁ ଦେଇଦେବା। ଏବେ ଏମିତି ରହିଲା, ଆକୁ ଶୁଖିବା ପାଇଁ ଏବେ ଏମିତି ରହିଯାଇଛି। ଏବେ ଆକୁ ଶୁଖିବା ପାଇଁ ଛାଡ଼ିବା।